ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଦ୍ୟା ମାନସୀ ଓଡ଼ିଆ ବ୍ଲଗକୁ ମୁଁ ମାନସୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ ଦେଖିକିରି ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ। ଆମେ ବାଦାମବାଡ଼ି ଯାଉଛୁ। ବା ଘରୁ ଜିନିଷ ଆସିଛି ତ ବସଷ୍ଟାଣ୍ଡରୁ ଆଣିବାକୁ। ଇଏ ଯାଆନ୍ତି ଆଣିବାକୁ, ମୋତେ କହିଲେ ଚାଲ ଯିବା, ତ ଯାଉଛି। ମୋ ଭଏସଟା ଶୁଭୁନି, ସେଥିଲାଗି ମୁଁ ଭଏସ୍ ଦେଉଛି। ତ ଆପଣମାନେ ଦେଖନ୍ତୁ ଆମେ କ'ଣ ସବୁ ଯାଉଛୁ ବାଦାମବାଡ଼ି, ଦେଖାଉଛି ଆପଣମାନଙ୍କୁ। ଆଜି ସିଡ଼ିଏରୁ ବି ବାହାରିଲୁ। ତ ଦେଖନ୍ତୁ ପାଣି କେତେ ମାନେ ଛାଡ଼ିଲାଣି, ଆଉ ତଥାପି ବି କେତେ ପାଣି ଅଛି। ଆଉ ଏମିତି ମଜା କରି କରି ଆମେ ଯାଉଛୁ।
ଖାନନଗର ଛକ। ଆଉ ଏପଟେ ଦେଖନ୍ତୁ ବସ୍ ଷ୍ଟପ୍। ଯାଉଛୁ ଷ୍ଟାଣ୍ଡକୁ, ଅନୁଗୁଳ ବସ୍ ଷ୍ଟାଣ୍ଡ। ହେଇଗଲା ଅନୁଗୁଳ ବସ୍ ଷ୍ଟାଣ୍ଡ। ପ୍ରକାଶ ଭାଇ କୋଉଠି? ପଛରେ। ଗୌର ସାର୍ କୋଉଠି ଦେଖିଛ? ଏଇଠି ବସ୍ ଆସିନଥିଲା। କୋଉଠି? ସେଇଠିକି ଯିବା। କଣ ଏ ଅବସ୍ଥା? ଜିନିଷ ନେଇକି ଯାଉଛୁ। ତ ଆମେ ଏବେ ବସ୍ ଷ୍ଟାଣ୍ଡରୁ ବାହାରିଲୁ ଆଉ ଯାଉଛୁ ସିଡିଏ। ସିଡିଏ ନୁହଁ, ଇଏ ମୋତେ ଖାଇବାକୁ ଦେବେ। ମୁଁ ଆଙ୍କୁ ଖାଇବା ବନ୍ଦ କରିବାରେ ବ୍ୟସ୍ତ, ଇଏ ମୋର ଖୁଆଇବାରେ ବ୍ୟସ୍ତ। ମାନେ ଇଚ୍ଛା ମୁଁ ଯଦି ଜଲ୍ଦି ଧରିବିନି ସେ ବି ଆଉ ଦୋସା ଦେବେ ଖାଇବାକୁ। ଦୋସା ଇଏ ଶକ୍ତିବାବୁଙ୍କ ଅଫିସ ପାଖରେ ତ ଇଏ ଦୋସା ନେଇକି କଣ କହିଲ? ନା ନା, ଅଫିସ। ତ ଆମେ ଏବେ ଯାଉଛୁ ସିଡିଏ, ଫେରୁଛୁ। ସିଡିଏ ଫେରୁଛୁ, କିନ୍ତୁ ଏବେ ମୁଁ ଦେଖୁଛି ଶକ୍ତି ବାବୁଙ୍କ ଅଫିସ, ଆମେ ସେଇପଟେ ଯାଉଛୁ। ମାନେ ମୋ ଭିଡ଼ିଓରେ ଯେତିକି ନାଁ ଆଙ୍କର ଦର୍ଶାଇଲେ, ମୁଁ ଏମିତିରେ ତାଙ୍କ ନାଁ ଧରି କେବେ ଡାକିନି। ଡାକେ ତ ଆଚ୍ଛା, କାହିଁକି ଏମିତି କୁହନି? ଯେମିତି କହୁଛ ସମସ୍ତେ ଭାବିବେ ସତରେ ଡାକେ। କୋଉଦିନ ତମକୁ ଡାକିଥିଲି ମୁଁ, ଆଉ ଭିଡ଼ିଓରେ କହିବାକୁ ପଡ଼ୁଛି। ଆଉ ଏଇପଟକୁ ମୁଁ ବାହାଘର ଆଗରୁ ଆସିଥିଲି ଏଇ ଜାଗାକୁ, କିନ୍ତୁ ଆଙ୍କ ସାଙ୍ଗରେ ମୋର ସେତେବେଳେ ଦେଖା ହେଇନଥିଲା। ଏପଟକୁ ମୁଁ ଆସିଥିଲି କ'ଣ, ମୋ ଭାଇ ରହୁଥିଲେ, ଯେଉଁ ନନା ସିଡିଏରେ ରହୁଛନ୍ତି, ସେ ଏଇଠି ପାଲାମଣ୍ଡପ ପାଖରେ ରହୁଥିଲେ। ଆଉ ତମ ଅଫିସ୍ କେଉଁଟା? ଏଇଟା କି? ଏଇ ଦେଖନ୍ତୁ, ଏଇଟା ତାଙ୍କ ଅଫିସ୍। ପୁରା ଚେଞ୍ଜ ହେଇଯାଇଛି, ମୁଁ ଜାଣିନି। ତାଙ୍କ ପଇସା ଟିକେ ଖୋଲା କି? ଏଇଟା ତାଙ୍କ ଅଫିସ୍। ଆଉ ଯେତେବେଳେ ମୁଁ ବସିବି, ଗାଡ଼ିର ହବ ହାଲତ ଏଇଆ। ସେଇଟା ଏଇ ପ୍ରେସର ଦୋକାନ ଦେଖନ୍ତୁ, ଗାଡ଼ିରେ ତାଙ୍କର ଗାଡ଼ିରେ ପ୍ରେସର କାମ ସରିଲା ଗଲେ। ଏଗୁଡ଼ା ଅଟୋ ନନା ଦେଖିଲ ଏଠି ଏଇ ଆଗ ପଟେ। ପହଞ୍ଚିଲୁ ଘରେ। ଆଉ ଶକ୍ତି ଆଉ ମୋତେ ଛାଡ଼ିକିରି ଜିନିଷ ରଖିକିରି ବାହାରିଲେ ଜିମ୍। ବ୍ୟାଗ୍ ନେବନି? ଟାୱଲ ଦେଖିରେ। ମୁଁ ଏବେ ଖାଇସାରେ, ତାପରେ ସେଇ ବସ୍ତା ଖୋଲିବି, ସେଥିରେ କ'ଣ ସବୁ ଅଛି ଆପଣମାନଙ୍କୁ ଦେଖିବି। ଏତେ ଖରା ସକାଳୁ, ଏ ଦେଖୁଥିବେ କେମିତି ମୁହଁର ହାଲତ କ'ଣ ହେଇଗଲା, ବ୍ୟସ୍ତ ଲାଗୁଛି ବହୁତ। ଆଉ ମୁଁ ଆଗେ ଖାଇଦିଏ, ତାପରେ ସେ ବ୍ୟାଗ୍ରେ ଦେଖେଇବି ସେ ବସ୍ତାରେ କ'ଣ ସବୁ ବୋଉ ଦେଇଛି। ଆମର ଦୋସା ସମ୍ବରଟା ବଢ଼ିଆ କରିଛନ୍ତି। ଭିତରେ ତାଙ୍କର ଦୋକାନ ଅଛି ଆଉ ବାହାରକୁ ଷ୍ଟଲ୍।
ଏ ଛେନା, କ୍ଷୀର ଆଉ ଚିକେନ୍। ଆଉ ଏଠି ଦେଖନ୍ତୁ ସବୁ ଓଉ, ମୁଢ଼ି ଆଉ ଏଠି ପୋଟଳ। ଆଉ ଏଇ ଗୋଟିଏ ଦେଇଥିଲେ ଇଏରେ, ଆଉ ଗୋଟେ ବାହାରିଥିଲା ଫୁଲ, ଆମ୍ବ ଡାଳ। ଏବେ ସେ ଏବେ ଦେଲେ, ଗାଡ଼ିରେ ରହିଯାଇଥିଲା। ଏବେ ଏମିତି ପାଣି ସବୁ ଲାଗିଗଲାଣି ମିଟର ସବୁ। ଏଇଠି ଦେଖନ୍ତୁ, ମିଟର ଲାଗିଛି, ଯେତିକି ପାଣି ନେଲା। ଆଉ ଏଇଟା ଗୋଟେ କଭର। ଆଗରୁ ଆମର ଥିଲା କ'ଣ, ଏଇଠି ସବୁ ଟାଉନରେ ଯାହା 100-200 ଟଙ୍କା ଯାହା ମନ୍ଥଲି ଥିଲା ନେଇଯାଉଥିଲେ, ଯେତିକି ତମେ ପାଣି ତମର ଯାହା ବି ୟୁଜ୍ କର। କିନ୍ତୁ ଏବେ ଏଇ ଯେଉଁ ଲଗେଇଦେଲେ ମିଟର, ଯେତିକି ୟୁଜ୍ କରିବ ସେଇ ହିସାବରେ ପଇସା ଦେବ। ଇଲେକ୍ଟ୍ରିକ୍ ଯେମିତି ସେମିତି ହେଇଗଲା। ଆଉ ଭଳିଆ ମିଟର ଗ୍ୟାସ୍ରେ ବି ବସିବ। ଯାହା ତମେ ଯେତିକି ଏଇଠି ଦେଇଛି, ଯାହା ତମେ ଯେତିକି ୟୁଜ୍ କରିବ ସେଇ ହିସାବରେ ପଇସା ଦେବ। ଆମର ତ ଗାଁରେ ସବୁ ହେଇନି, ଏବେ କଟକ ଭୁବନେଶ୍ୱରରେ ହେଉଛି। ସରିଗଲା। ଆଉ ମୁଁ ଏଲଭିରେ ଯିଏ ବି ଜଏନ୍ କରିଥିଲେ ଦେଖିଥିବେ, ମୁଁ ଆଜି କରୁଥିଲି ଚିକେନ୍ ତନ୍ଦୁରୀ। ତ ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି ଆମେ ଏବେ କ'ଣ ସବୁ ଖାଉଛୁ। ଇଏ ହେଲା ଆମର ଚିକେନ୍ ତନ୍ଦୁର, ମାନେ ମୁଁ ଛୋଟ ଛୋଟ ପିସ୍ଟା କରିଛି। ପାମ୍ପଡ଼, ଭାତ, ଲେମ୍ବୁ ଲଙ୍କା, ସମ୍ବର। ସମ୍ବରଟା ବଢ଼ିଆ ହେଇଥିଲା, ମୁଁ ସେ ଟିକେ ଇଏ ମୋ ପାଇଁ ରଖିଛନ୍ତି। ଡାଲି, ଲେମ୍ବୁ ଖାଇବା ଛତିଆ ହୁଏ। ଆଉ ଆମର ଏବେ ଖାଇବା ଷ୍ଟାର୍ଟ ହବ। ଖାଇବା ଝଗଡ଼ା କରିକି ଆମର ଶୁଖିବାକୁ ବହୁତ ଅସୁବିଧା। ଏମିତି ସବୁ ଚେୟାର ଫେୟାରରେ ଶୁଖେ, ରାତିକି କଡ଼ା ହୁଏ। ଏଠି ଦେଖନ୍ତୁ, ଏସବୁ ଥୁଆ ହେଇନି, ଯାହା ଆସିଥିଲା ଘରୁ। ଏବେ ମୁଁ ବି ଖାଇବି। ଖାଇସାରିଲା ପରେ ଟିକେ ରେଷ୍ଟ ନେବ। ଆଉ ଦେଖାଯାଉ, ମୁଁ ବି ଟିକେ ଯିବାର ଅଛି ମୋର ECG କରିବା। ଯଦି କଲି କଲି, ନ ଦେଖିକିନା ସିଚୁଏସନ୍, କାରଣ ତ ସକାଳୁ ଲାଗିନି ସେମିତି। ଯଦି ଲାଗେ ଆଉ ତାହେଲେ ଯିବି। ଆଉ ଆମେ ଇଭିନିଂରେ ଦେଖାଯାଉ କୁଆଡ଼େ ଯାଉଛୁ ନ ଯାଉଛୁ। ସମସ୍ତେ ତାଙ୍କ ଖାଇବା ଆରମ୍ଭ କଲେଣି, ବାପ ଝିଅ। ଆଉ ମୁଁ ଯାଉଛି ଖାଇଦେଉଛି, ଜୋର ଭୋକ କଲାଣି। ଇଭିନିଂରେ ଯଦି କୁଆଡ଼େ ଗଲୁ ତାହେଲେ ଦେଖିବା।
ଖାଇକିରି ଟିକେ ରେଷ୍ଟ ନେଇକିରି ବାହାରିଲୁ ମିନା ବଜାର ବୁଲି, ସେକ୍ଟର 9। ଆଉ ସେଇଠୁ କ'ଣ ଆଣୁଛୁ, କ'ଣ ଦେଖୁଛି, ଆପଣମାନଙ୍କୁ ଦେଖୁଛି।
ଯାଇଛନ୍ତି ଗାଡ଼ି ରଖିବାକୁ। ଏଠି ସବୁ ଦୋଳି ପଡ଼ିଥିଲା, ସେଥର ଦେଖେଇଥିଲେ, ଖୋଲା ହେଇଯାଇଛି। ଚାଲ ମାମା ଚାଲ। ସେ ମୋ ହାତ ଧରିବେନି, ନାଇଁ ମଠୁ ଖାଇବେନି। ଚାଲ, ସେ ମୋ ହାତ ଧରିବେନି, ବାବା ହାତ ଧରିବେ। ଦେଖିଲା, ମୁଁ ସବୁ କ'ଣ ସବୁ ଆଣିଛି ଦେଖାଉଛି। ଦେଖ, ସବୁ ଗୋଟି ଗୋଟି କରିକି ଦେଖାଉଛି କ'ଣ ସବୁ ମୁଁ ଆଣିଛି। ଏଇଟା ଫାର୍ଷ୍ଟ ଦେଖନ୍ତୁ, ଫ୍ଲାୱାର। ଏଇଟା 30 ଟଙ୍କା ଫ୍ଲାୱାରଟା ସେଇଠି ମିଳିଲା। ଆଉ ଆଜ୍ଞା, ଏଇ ଛୋଟ ଛୋଟ କୁକୁଡ଼ା, ଏ ଲାଇଟ୍ ବାଲା, ଲାଇଟ୍ର। ଏଇଠି ଆସ, ଫୋନ୍ ପଡ଼ିବ, ଦେଖାଅ ଲାଇଟ୍ର ଦେଖ, କୁକୁଡ଼ା ଦୁଇଟା ଆସିଛି। ଆଉ ସ୍କ୍ରିନ୍ର ଗୋଟେ ସ୍ପ୍ରିଙ୍ଗ ଆଣିଛି, କଏନ୍ସ। ଆଉ ମୋ ଝିଅର କୁଙ୍କୁମ, ଯେଉଁ ସେଟ୍ ବାଲା କୁଙ୍କୁମ ଥାଏ 12 ଟଙ୍କିଆ। ତ ଦେଖ, ହଁ, କ୍ଲିପ୍। ଆଉ ଏଇଟା ଗୋଟେ ବଢ଼ିଆ ଜିନିଷ ଆମେ ଆଣିଛୁ, ଫ୍ୟାନ୍। ଫ୍ୟାନ୍ ଆଣିଛୁ। ଆଉ ଫ୍ରେଣ୍ଡ ଆଣିଛୁ ନେଲ୍ ପଲିସ୍। ଆଉ ଏଇଟା ଗୋଟେ ବ୍ରସ୍, ଯେଉଁ ଏଇ ପିଠା ଫିଠା କଲାବେଳେ ବ୍ରସ୍, ସିଲିକନ୍ର ବ୍ରସ୍। ଆଉ ବ୍ୟାଡ଼ମିଣ୍ଟନ, ଏ ସରି, ଏଇଟା କ'ଣ ଟେବୁଲ୍ ବୋଧେ, ଟେବୁଲ୍ ବ୍ୟାଡ଼ମିଣ୍ଟନ ବୋଧେ। ଏଇଟା ହେଉଛି ବେସିନ୍ ବ୍ରସ୍। ଆଉ କ'ଣ ଆଣିଛି? ହଁ, ଆହୁରି ସେଇ ଯେଉଁ ବବଲ୍ ସବୁ ବାହାରେ ମାମା ଆଣିଛି, ସେପଟେ ରଖିଛ ନା?
କୋଉଟା ଗଲା ଦେଖିଲ?
ହୁଁ, ସେଇଠି ଗଲା। ଏଇଟା ମୋର ପ୍ରାୟ ଏଇଠି ଏ ଭିଡ଼ିଓଟି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଭଲ ଲାଗେ ତ ଆପଣ ମୋ ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି କି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ ଏମିତି ରଖିବେ। ହଁ, ମୁଁ ଖୋଲିଦେଉଛି, ଖୋଲିଦେବି। ଆଉ ତ ରହିଲି ଫ୍ରେଣ୍ଡ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ଯାଇ ଆପଣମାନେ ଠାରୁ ମୁଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।